ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHC education ସେଣ୍ଟରକୁ। ତ +2 ଫାର୍ଷ୍ଟ ଇୟର୍ ପିଲାମାନେ, ଫାଇନାଲି ଆସିଗଲା ଇଣ୍ଟରନାଲ୍ ପାଇଁ ଇକୋନୋମିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍। ଠିକ୍ ଅଛି, ତ ଆମେ ଇଣ୍ଟରନାଲ୍ ପାଇଁ 20ରୁ 20 ରଖିବା ପାଇଁ ପ୍ରୟାସ କରୁଛେ ଏବଂ ପ୍ରତିଦିନ ଇଣ୍ଟରନାଲ୍ ପାଇଁ ଆମେ ପ୍ରିପେୟାର ଚାଲୁ ରଖିଛେ। ଠିକ୍ ଅଛି, ତ ସମସ୍ତେ ମଧ୍ୟ ସେ କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି। ତ ଯେଉଁମାନେ ବି ସେ କ୍ଲାସ୍ମାନଙ୍କୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ ବହୁତ ଭଲ ହେବ। ଠିକ୍ ଅଛି, ତ ଆଜିର ଏ କ୍ଲାସ୍ରେ ଆମେ ଦେଖିବା ଇକୋନୋମିକ୍ସର ୟୁନିଟ୍ 1ରେ ଯାହା ରହିଛି ଭାରତୀୟ ଅର୍ଥନୀତିର ସ୍ଥିତି, ତାହାର ୟୁନିଟ୍ 1ର ପ୍ରଥମ ଚାପ୍ଟର ରହିଛି ସମସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ତ ଏହି ଚାପ୍ଟର ଆମେ ଆଜି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ସାରିଦେବା, ବୁଝିଲା? ତାପରେ ନେକ୍ସଟ କ୍ଲାସ୍ରେ ଆମେ 2 ମାର୍କ ଏବଂ 5 ମାର୍କ ସିଲେକ୍ସନ୍ ମଧ୍ୟ ଦେଖିବା। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଚାଲନ୍ତୁ ଡେରି ନକରି ଶୀଘ୍ର ଷ୍ଟାର୍ଟ କରିବା। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ଯାହାଫଳରେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। କୌଣସି କ୍ଲାସ୍କୁ ଖୋଜିବାକୁ ମଧ୍ୟ ପଡ଼ିବ ନାହିଁ, ତୁମ ପାଖରେ ହାଜିର ହେବ। ଠିକ୍ ଅଛି, ତ ଚାଲନ୍ତୁ। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନଟି ହେଉଛି, ତ ଭାରତରେ ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନର କାରଣ ଗୁଡ଼ିକ ହେଲା କ'ଣ? ଜନସଂଖ୍ୟାର ଚାପ ନା ଉଚ୍ଚ ବେକାରୀ ହାର, ଉର୍ଦ୍ଧ୍ୱ ଜନ୍ମହାର, ଉପରୋକ୍ତ ସମସ୍ତ। ତ ଭାରତରେ ବୃତ୍ତିଗତ ଢାଞ୍ଚାରେ ମନ୍ଥର ପରିବର୍ତ୍ତନ ହେବାର କାରଣ ଗୁଡ଼ିକ କ'ଣ କ'ଣ? ତ ଏହା ହେଉଛି ସମସ୍ତ। ଜନସଂଖ୍ୟାର ଚାପ ମଧ୍ୟ ହେବ ବୃତ୍ତିଗତ ଢାଞ୍ଚାର ମନ୍ଥର ପାଇଁ, ଉଚ୍ଚ ବେକାରୀ ହାର ମଧ୍ୟ ହେବ, ଉର୍ଦ୍ଧ୍ୱ ଜନ୍ମହାର ମଧ୍ୟ ହେବ। ତ ଏହାର ଆନ୍ସର ହେବ ଉପରୋକ୍ତ ସମସ୍ତ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ସ୍ୱଳ୍ପତା ଏକ ସମସ୍ୟା ରୂପେ ଦେଖାଯାଇଥାଏ? ଅପସନ୍ ରହିଛି ଭୂମି ନା ଶ୍ରମ ନା ପୁଞ୍ଜି ନା ଉପରୋକ୍ତ ସମସ୍ତ। ତ ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନ ନା ହେଉଛି ଶ୍ରମ। ଏହି ଶ୍ରମ ଉପାଦାନଟି ସ୍ୱଳ୍ପତା ଏକ ସମସ୍ୟା ରୂପେ ଦେଖାଯାଇଥାଏ କେଉଁଠାରେ ନା ଭାରତୀୟ ଅର୍ଥ ବ୍ୟବସ୍ଥାରେ। ତାପରେ ରହିଛି, ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ବହୁଳତା ଦେଖାଯାଏ? ଭାରତୀୟ ଅର୍ଥ ବ୍ୟବସ୍ଥାରେ କେଉଁ ଉପାଦାନର ବହୁଳତା ଦେଖାଯାଏ? ଭୂମି ନା ଶ୍ରମ ନା ପୁଞ୍ଜି ନା ଉପରୋକ୍ତ କୌଣସିଟି ନୁହେଁ। ତ ଏହା ହେଇଯିବ ପୁଞ୍ଜି। ଏହି ପୁଞ୍ଜି ଉପାଦାନର ଭାରତୀୟ ଅର୍ଥ ବ୍ୟବସ୍ଥାରେ ବହୁଳ ଭାବରେ ଦେଖାଯାଇଥାଏ। ଆମ ଦେଶର ଜାତୀୟ ଆୟ କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ଆମ ଦେଶର ଜାତୀୟ ଆୟର କେଉଁ କ୍ଷେତ୍ରରେ ଅବଦାନ ସର୍ବାଧିକ? ପ୍ରାଥମିକ କ୍ଷେତ୍ର ନା ମାଧ୍ୟମିକ କ୍ଷେତ୍ର ନା ସେବା କ୍ଷେତ୍ର ନା ଉପରୋକ୍ତ କୌଣସିଟି ନୁହେଁ। ତ ଆନ୍ସର ହେଇଯିବ ଆମ ଦେଶର ଜାତୀୟ ଆୟର କେଉଁ କ୍ଷେତ୍ରରେ ନା ସେବା କ୍ଷେତ୍ର। ସେବା କ୍ଷେତ୍ରରେ ଅବଦାନ ସର୍ବାଧିକ। 2005 ଏବଂ 6 ସୁଦ୍ଧା ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରରେ ଅବଦାନ କେତେ ଅଂଶ ଥିଲା? 30%ରୁ ଅଧିକ, 20%ରୁ କମ୍ ନା ପ୍ରାୟ 50% ନା ପ୍ରାୟ 60%। ତ ଏଠାରେ ଆନ୍ସର ହେଇଯିବ 2005 ଏବଂ 6 ସୁଦ୍ଧା ଭାରତର ଜାତୀୟ ଆୟକୁ କୃଷି କ୍ଷେତ୍ରରେ ଅବଦାନ ଥିଲା 20%ରୁ କମ୍, ବୁଝିହେଲା? ତାପରେ ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଏ? ଆବଶ୍ୟକତା ତୁଳନାରେ ଅଧିକ କ'ଣ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କ'ଣ କୁହାଯାଏ? ସୁସ୍ପଷ୍ଟ ବେକାରୀ ନା ଋତୁଗତ ବେକାରୀ ନା ପ୍ରଚ୍ଛନ୍ନ ବେକାରୀ ନା ଉପରୋକ୍ତ କୌଣସିଟି ନୁହେଁ। ଏଠାରେ ଆନ୍ସର ହେଇଯିବ ଏହାକୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ତ 2 ମାର୍କ କ୍ୱେଶ୍ଚନରେ ଆସିଥାଏ, ପ୍ରଚ୍ଛନ୍ନ ବେକାରୀ କାହାକୁ କୁହାଯାଏ ନା ଆବଶ୍ୟକତା ତୁଳନାରେ ଅଧିକ ଶ୍ରମିକ ନିଯୁକ୍ତି ପାଇବା ଜନିତ ପରିସ୍ଥିତିକୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ଦୁର୍ବଳ ମାନବିକ ପୁଞ୍ଜି କହିଲେ କ'ଣ ବୁଝାଏ? ଦକ୍ଷ ଶ୍ରମ ଶକ୍ତିର ଅଭାବ ନା ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟକୁ ବୁଝାଏ ନା ଲୋକମାନଙ୍କର ନିକଟରେ ସ୍ୱଳ୍ପ ପୁଞ୍ଜିକୁ ବୁଝାଏ ନା ଉପରୋକ୍ତ କୌଣସିଟି ନୁହେଁ। ତ ଦୁର୍ବଳ ମାନବିକ ପୁଞ୍ଜି କହିଲେ ଦକ୍ଷ ଶ୍ରମ ଶକ୍ତିର ଅଭାବକୁ ବୁଝାଇଥାଏ। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ସର୍ବନିମ୍ନ ମୌଳିକ ଆବଶ୍ୟକତାର ପୂରଣ କରିବାର ବିଫଳତାକୁ କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ ନା ବୈଷମ୍ୟତା ନା ଚରମ ଦାରିଦ୍ର୍ୟ ନା ଉପରୋକ୍ତ କୌଣସିଟି ନୁହେଁ। ତ ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ବିଫଳତାକୁ କୁହାଯାଏ ଚରମ ଦାରିଦ୍ର୍ୟ। ତାପରେ ଆମ ଦେଶରେ କେଉଁ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି? କେଉଁ କ୍ଷେତ୍ରରେ? ମାଧ୍ୟମିକ କ୍ଷେତ୍ରରେ ନା ସେବା କ୍ଷେତ୍ରରେ ନା ପ୍ରାଥମିକ କ୍ଷେତ୍ରରେ ନା ଉପରୋକ୍ତ କୌଣସିଟି ନୁହେଁ। ତ ଆମ ଦେଶରେ କେଉଁ କ୍ଷେତ୍ରରେ ନା ପ୍ରାଥମିକ କ୍ଷେତ୍ରରେ ଅପେକ୍ଷାକୃତ ଅଧିକ ଶ୍ରମିକ କାର୍ଯ୍ୟ କରନ୍ତି। ତାପରେ ରହିଛି, ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ବିକାଶ ରିପୋର୍ଟ 2005ରେ ଭାରତ କେଉଁତମ ସ୍ଥାନରେ ରହିଛି? ତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଥିଲା ବିକାଶ ରିପୋର୍ଟ 2005ରେ, ତ ଭାରତ କେଉଁତମ ସ୍ଥାନରେ ତାହା ରହିଛି? ନା 100ତମ ନା 125ତମ ନା 127ତମ ନା 128ତମ? ତ ଏହା ହେଉଛି 127ତମ। ତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ପ୍ରସ୍ତୁତ ବିକାଶ ରିପୋର୍ଟ 2005ରେ ଭାରତର 27ତମ ସ୍ଥାନରେ ରହିଅଛି। ବର୍ତ୍ତମାନ ସମସାମୟିକ ଅର୍ଥନୀତିରେ ଭାରତରେ ସେବା କ୍ଷେତ୍ରର ଅବଦାନ ଜାତୀୟ ଆୟକୁ କ'ଣ ହେଉଛି ନା ବୃଦ୍ଧି ପାଉଛି, ନା ହ୍ରାସ ପାଉଛି, ନା ସ୍ଥିର ଅଛି, ନା ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ? ତ ବର୍ତ୍ତମାନ କ'ଣ ହେଉଛି ନା ସମସାମୟିକ ଅର୍ଥନୀତିରେ ଭାରତର ସେବା କ୍ଷେତ୍ରର ଅବଦାନ ଜାତୀୟ ଆୟକୁ ବୃଦ୍ଧି ହେଉଛି। କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀରେ କେଉଁ ଅର୍ଥନୀତି? ତ କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀର କେଉଁ ଅର୍ଥନୀତି? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ଚତୁର୍ଥ? ତ କ୍ରୟ ମୂଲ୍ୟ ସମତା ଭିତ୍ତିରେ ଭାରତ ପୃଥିବୀରେ ହେଉଛି ତୃତୀୟ ଅର୍ଥନୀତି। ଆମ ଅର୍ଥ ବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? ଆମ ଅର୍ଥ ବ୍ୟବସ୍ଥାରେ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? କେଉଁ କ୍ଷେତ୍ରରେ ନା କୃଷି କ୍ଷେତ୍ରରେ, ବୁଝିଲା? ଆମ ଅର୍ଥ ବ୍ୟବସ୍ଥାରେ କୃଷି କ୍ଷେତ୍ରରେ ଦେଖାଯାଏ ପ୍ରଚ୍ଛନ୍ନ ବେକାରୀ। ଦ୍ୱୈତ ଅର୍ଥ ବ୍ୟବସ୍ଥା କ'ଣ? 2 ମାର୍କ କ୍ୱେଶ୍ଚନ୍ ଆସିଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦ୍ୱୈତ ଅର୍ଥ ବ୍ୟବସ୍ଥା ହେଉଛି ପାରମ୍ପରିକ ଅର୍ଥ ବ୍ୟବସ୍ଥା ଓ ଆଧୁନିକ ଅର୍ଥ ବ୍ୟବସ୍ଥାର ସହାବସ୍ଥାନକୁ ବୁଝାଇଥାଏ। ଦାରିଦ୍ର୍ୟ ରେଖା କ'ଣ? ତ ଦାରିଦ୍ର୍ୟ ରେଖା କ'ଣ? ତ ଜଣେ ବ୍ୟକ୍ତିକୁ ଉପଭୋଗର ଏକ ନିମ୍ନତମ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଆୟ ସ୍ତର ଆବଶ୍ୟକତା ହୋଇଥାଏ, ସେହାକୁ ଦାରିଦ୍ର୍ୟ ରେଖା କୁହାଯାଏ। ତ ଜଣେ ବ୍ୟକ୍ତିକୁ ଉପଭୋଗର ଗୋଟିଏ ନିମ୍ନତମ ସ୍ତରରେ ପହଞ୍ଚାଇବା ପାଇଁ ଯଦି ଯେଉଁ ଆୟ ସ୍ତର ଆବଶ୍ୟକ ହୋଇଥାଏ, ତ ତାହାକୁ କୁହାଯାଏ, ସେହି ଆୟକୁ ଦାରିଦ୍ର୍ୟ ରେଖା କୁହାଯାଇଥାଏ। ତାପରେ ପ୍ରଚ୍ଛନ୍ନ ବେକାରୀ କ'ଣ? ପ୍ରଚ୍ଛନ୍ନ ବେକାରୀ କହିଲେ ସେହି ଅବସ୍ଥାକୁ ବୁଝାଏ ଯେଉଁ କ୍ଷେତ୍ରରୁ କେତେକ ସଂଖ୍ୟକ ଶ୍ରମିକ ଅପସାରିତ ହେଲେ ମଧ୍ୟ ସେହି କ୍ଷେତ୍ରରେ ମୋଟ ଉତ୍ପାଦନ ଆଦୌ ହ୍ରାସ ପାଏନାହିଁ। ତ ପ୍ରଚ୍ଛନ୍ନ ବେକାରୀ ସେହି ଅବସ୍ଥା ଅଟେ ଯେଉଁ କ୍ଷେତ୍ରରେ କି କେତେକ ସଂଖ୍ୟକ ଶ୍ରମିକ ଅପସାରିତ ହେଲେ ବି ସେହି କ୍ଷେତ୍ରରେ କ'ଣ ଉତ୍ପାଦନର ହ୍ରାସଟା ପାଏ ନାହିଁ। ଇକୋନୋମିକ୍ସର ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର ମାତ୍ର ଆମେ 16ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଲେ, ଯାହାକି ଏ 16ଟି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବୁଝିଲା? ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହୋଇଛି, ତ ବାରମ୍ବାର ଏହାକୁ ପ୍ରାକ୍ଟିସ୍ କରିବ। ଚାଲନ୍ତୁ, ଏ କ୍ଲାସ୍କୁ ଏଠି ରଖିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖାଇବା। Thank you all, Jay Jagannath.